ନାଶ ଗଲା ପୁତନା, ନାଶ ଗଲା ପୁତନା।
କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲେ ପୁତନା, ନାଶ ଗଲା ପୁତନା।
ବୋଲ ରାମଚନ୍ଦ୍ର ଭଗବାନ। ଆଜ୍ଞା, ପୁତନା ବାହା ହେଇନି, ବକାସୁର ଭଉଣୀ ସିଏ, ଅବିବାହିତା ନାରୀ ଆଜ୍ଞା, ସ୍ତନରେ ବିଷ ନେଇ ଆସିଲା। ଆଜ୍ଞା, ଅବିବାହିତା ନାରୀର କଣ କ୍ଷୀର ଆସିବ? ତାହେଲେ କେମିତି କବି ଲେଖିଲା? ଇଏ କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ନାଶ ଗଲା ପୁତନା।
କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ନାଶ ଗଲା ପୁତନା।
ତ ମା ମାନେ, ସେଇଭଳି 71 ନାରୀ କ୍ଷୀର ଆସିଲା, ବିଷର ପାଣି ଆଜ୍ଞା ଗୋଳିଆ ଗଲା, ଲକ୍ଷ୍ମଣଙ୍କୁ ଟେଣ୍ଡିଆ ଗଲା ନାକରେ, କିନ୍ତୁ ଲକ୍ଷ୍ମଣ ବଞ୍ଚିଲେ। ଲକ୍ଷ୍ମଣ ବଞ୍ଚିଲେନି। ରାମ କାନ୍ଦିଲେ, କହିଲେ ହନୁମାନରେ ଏତେ ପରିଶ୍ରମ କଲ। ପଚାରୁଛନ୍ତି ବିଭୀଷଣ, କହିଲେ ଜାମ୍ବବାନ, ସେ ସୁଷମ ଡାକିଲେ ମୋ ପାଖକୁ। ସୁଷମ କହିଲେ, ମହାରାଜ, କଣ ନା ଠିକ ଡୋଜ ଦେଇଛ ନା? ଆଜ୍ଞା, ଠିକ ତ ଦିଆହେଇଛି। ନା ତାର ଲକ୍ଷ୍ମଣ କାହିଁ ଭଲ ହେଇନା? ଆଜ୍ଞା, ମୁଁ କହିପାରିବିନି, ମୋ ଡାକ୍ତରୀ ବିଦ୍ୟା ସରିଯାଇଛି, ମୁଁ ଆଉ କରିପାରିବିନି କିଛି। ସେଇ ସମୟରେ ହନୁମାନ କହିଲେ, ପ୍ରଭୁ, ଆପଣ ଟିକେ ପାଦ ଧୂଳି ଦେଇଦେଲେ ଟିକେ ପକେଇଦେବା ମେଡ଼ିସିନରେ, ସେ ଯୋଉ ବିଷମ ରସରେ। ଆଜ୍ଞା, ଯେମିତି ରାମଙ୍କ ପାଦ ଧୂଳି ପଡ଼ିଗଲା, ଲକ୍ଷ୍ମଣ ଦିଆଗଲା, ଲକ୍ଷ୍ମଣ ଆଜ୍ଞା ବଞ୍ଚି ଉଠିକି ଜୟ ଶ୍ରୀରାମ କହିଲେ। ବୋଲ ରାମଚନ୍ଦ୍ର ଭଗବାନ। ଆଜ୍ଞା, ତାହେଲେ ପ୍ରକୃତ ଔଷଧ କୋଉଠି ଥିଲା କହୁନାହାନ୍ତି? ପ୍ରକୃତ ଔଷଧ କୋଉଠି କହୁନାହାନ୍ତି? ରାମଙ୍କର ପାଦରେ ଥିଲା ନାଇଁ? ରାମଙ୍କ ପାଦରେ। ତେଣୁ ରାମଙ୍କ ପାଦ ଆଜ୍ଞା ବହୁତ ସୁନ୍ଦର, କୃଷ୍ଣ ପାଦ ଆଜ୍ଞା ବହୁତ ସୁନ୍ଦର। ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନ କୋମର। ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନ କୋମର।
କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ
ମୋ ଭାଇଙ୍କ ନିକଟରେ କ୍ୟାମେରା ଆଜ୍ଞା ଚାଲିଛି, ହଜାର ହଜାର ଲୋକ ଆଜ୍ଞା ଦେଖିବେ। ସବୁ ୟୁଟ୍ୟୁବ ମାରିବେ ଆଜ୍ଞା, ମୋ ଚ୍ୟାନେଲ ସବୁ ଆଜ୍ଞା ଦେବୀ ପାଟଣାରେ ହେଇଛି। ସେଠି ଭାଇ ମୋର ବହୁତ ପରିଶ୍ରମ କରି ଆଜ୍ଞା ସୁନ୍ଦର ପରିଶ୍ରମ, ବହୁତ ଆଜ୍ଞା ଭିଉଅର୍ସ ହେଇଗଲେଣି। ପଚାରିବେ ଭାଇ, ତାଙ୍କ ପାଖକୁ ଆଜ୍ଞା ଫୋନ ଆସୁଛି। ସାର୍ଙ୍କ ତତ୍ତ୍ୱ କଥା କେବଳ ଗୋଟିଏ ବକ୍ତା ଆଜ୍ଞା ଓଡ଼ିଶାରେ। ବାରମ୍ବାର ଆପଣ ସୁଟିଂ କରି ଛାଡ଼ନ୍ତୁ ଆଜ୍ଞା କଥା, ତତ୍ତ୍ୱ କଥା। ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନ କୋମର। ତୋ ପାଦ କେଡ଼େ
କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, ତୋ ପାଦ।
ମା ମାନେ
କରୁଥିଲେ ଆଉ ଏତିକି ଲାଗୁନି ମନରେ, ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର, ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ ମନରେ, ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର, ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର, ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର।
ରାଜା ରାମଚନ୍ଦ୍ର ଭଗବାନ। ଲକ୍ଷ୍ମଣ ଆଜ୍ଞା ଉଠିଲେ, ଯୁଦ୍ଧ ହବ। 10 ମିନିଟ୍ ସାରିବେ। ରାବଣ ଯୁଦ୍ଧ ବଡ଼ କଥା ନୁହେଁ ଆଜ୍ଞା, ଟିକେ ଧ୍ୟାନ ଦେବେ, ଅନୁଷ୍ଠାନ ଆଜ୍ଞା ଚାଲିଛି। ଆଜି ଆଜ୍ଞା ସମସ୍ତେ ପ୍ରସାଦ ପାଇଯିବେ। ଆଜି ଆଜ୍ଞା ସମସ୍ତଙ୍କ ପାଇଁ ଅରୁଆ ଡାଲି ଆଜ୍ଞା, ମିଠା ଡାଲି ହେଇଛନ୍ତି, ବେସର ହେଇଛନ୍ତି, କ୍ଷୀରି ଖଟା ଆଜ୍ଞା ହେଇଛି। ସମସ୍ତେ ଆଜ୍ଞା ପ୍ରସାଦ ପାଇଯିବେ। ଆଉ ଏ ଆଜ୍ଞା ପ୍ରସାଦ ଯୋଉ ଆଜ୍ଞା ଆଜି ଦେଇଛନ୍ତି, ସେ ହେଲେ ସମସ୍ତେ ଆଜ୍ଞା ସୁପରିଚିତ। ମୋ ମା ମାନେ, ଭାଇମାନେ, ଦେଖନ୍ତୁ ଆଜ୍ଞା, ଭକ୍ତି କେତେ ଆଉ ଶ୍ରଦ୍ଧା କେତେ। ସୁବଳି ବାବୁ ସେ ଆଜ୍ଞା ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି ଦୋକାନରେ, ସିଏ ଏବଂ ତାଙ୍କ ଧର୍ମପତ୍ନୀ ଦୁଇ ଜଣ ସିଦ୍ଧାନ୍ତ କଲେ, ଅଧମ ପାଖକୁ ଗଲେ, ସାର୍, ଆମେ କିଛି ଅନୁଷ୍ଠାନରେ ଭକ୍ତମାନେ ଯେଉଁ ଆସୁଛନ୍ତି ଦୂର ଦୂରାନ୍ତରୁ, ଆମେ ତାଙ୍କୁ କିଛି ବସ୍ତ୍ର ପ୍ରଦାନ କରିବୁ, ତେଣୁ ଆପଣ ଟିକେ ଆମକୁ ସାହାଯ୍ୟ କରିବେ। ଠିକ ଅଛି, ସମୟ ଆମେ 10 ମିନିଟ୍ ଭିତରେ ସାରିବୁ ଆଜ୍ଞା। ତେଣୁ ଆଜି ଯେଉଁ ପ୍ରସାଦ ଆଜ୍ଞା ଦେଇଛନ୍ତି ସୁବଲି ବାବୁ, ତାଙ୍କ ପରିବାର ବର୍ଗ ଓ ସମସ୍ତଙ୍କୁ ନିବେଦନ ଆଜ୍ଞା, ପ୍ରଭୁଙ୍କ ପ୍ରସାଦ ଏ ଅବମାନନା କରିବେ। ଜଣେ ଆଜ୍ଞା ଅପମାନ କରିଥିଲେ ନେ, ଶୁଣିବେ ଆଜ୍ଞା ସେ କଥା। ଲକ୍ଷ୍ମଣ ଶକ୍ତି କାରଣ ଆଉ ଗୋଟିଏ ଆଜ୍ଞା, ଶବରୀ ଯେତେବେଳେ ଦେଇଥିଲା ଅଇଁଠା ଫଳକୁ ଲକ୍ଷ୍ମଣ ଖାଇନଥିଲେ, ପ୍ରସାଦ ଗୋଇଠା ମାରିଦେଲେ ଆଜ୍ଞା, ଖାଇଲେନି, ଫୋପାଡ଼ି ଦେଲେ, ଫଳ ଆଜ୍ଞା ସେ ବି ପାଇଲେ। ତେଣୁ ପ୍ରଭୁଙ୍କ ପ୍ରସାଦ କେବେ ଆଜ୍ଞା ନିନ୍ଦା କରିବେନି ମୋ ମା ମାନେ, ଭାଇମାନେ। ସୁବଲି ବାବୁ, ତାଙ୍କ ପରିବାର ବର୍ଗଙ୍କ, ତାଙ୍କ ବାପା ବୋଉଙ୍କ, ସମସ୍ତଙ୍କ ଆଜ୍ଞା ମଙ୍ଗଳ ହଉ ଭାଇମାନଙ୍କର। ବୋଲ ଆନନ୍ଦେ। ବର୍ତ୍ତମାନ ଅନୁଷ୍ଠାନ ଆଜ୍ଞା କିଛି ଆପଣମାନଙ୍କୁ ସମ୍ମାନ ଦେବ ଅନୁଷ୍ଠାନ। ତେଣୁ ସୁବଲି ବାବୁଙ୍କ ପ୍ରଚେଷ୍ଟାରେ ଆଜ୍ଞା ଚାଲିଛି। ସୁବଲି ବାବୁଙ୍କର ସାମର୍ଥ୍ୟ ଯେତିକି ଆଜ୍ଞା ସେ ଦେଇଛନ୍ତି, କେହି ମନ ଦୁଃଖ କରିବେନି। ପ୍ରଭୁଙ୍କ ପ୍ରସାଦ ଭାବି ତାକୁ ଆନନ୍ଦରେ ଗ୍ରହଣ କରିବେ, ଆଶୀର୍ବାଦ ଦେଇକି ଯିବେ ତାଙ୍କ ପରିବାର ବର୍ଗଙ୍କୁ, ତାଙ୍କ ବାପା ମା, ତାଙ୍କ ଭାଇ, ତାଙ୍କ ପରିବାର ବର୍ଗ ଆଜ୍ଞା, ପିଲା ଛୁଆଙ୍କ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କମା। ଗଲା କି ଯଶ ପତାକା ପରର। ବାବା ଭାଇ ମାନେ ଟିକେ ତାଳି ରଖିବେ। ଏ ବାଙ୍କା ଦାସ ଲେଖା ଆଜ୍ଞା। ଛିଡ଼ିଗଲା କି ଯଶ ପତାକା ପରର, ଛିଡ଼ିଗଲା କି ଯଶ ପତାକା ପରର। ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ, ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ,
ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ, ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ,
ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ, ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ,
ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ, ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ।
ଭକ୍ତ ପାଦ ପଡୁ ପଡୁ ଉଡ଼ିଗଲା କି ଯଶ ପତାକା।
ଛିଡ଼ିଗଲା କି ଯଶ ପତାକା।
ଆହା, ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ, ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ,
ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ, ନିଷ୍ଠୁର ହେ ଲକ୍ଷ୍ମୀ ପ୍ରଭୁ।
ଭକ୍ତ ପାଦ ପଡୁ ପଡୁ ଛିଡ଼ିଗଲା କି ଯଶ ପତାକା।
ଛିଡ଼ିଗଲା କି ଯଶ ପତାକା।
ଛିଡ଼ିଗଲା କି ଯଶ ପତାକା, ଛିଡ଼ିଗଲା ଲକ୍ଷ୍ମଣ ଉଠିଗଲେ ଶକ୍ତି ଭେଦ। ଏକଥା ଆଜ୍ଞା ଶୁକସେନ ଯାଇ କହିଦେଲେ ଗୁପ୍ତଚର ରାବଣ। କହିଲେ, ମହାରାଜ, କଥା ସରିଲା, ରାମଙ୍କ ସାନ ଭାଇ ଆଜ୍ଞା ଜୀବିତ ହେଇଗଲେ, ଉଠିଗଲା। ଉଠିଗଲା? ଆରେ, ରାମଙ୍କ ସାନ ଭାଇ ଉଠିଲା, ମୋ ସାନ ଭାଇକି ମୁଁ ଉଠେଇବି। ଆଜ୍ଞା, ରାମଙ୍କ ସାନ ଭାଇ କିଏ? କୁମ୍ଭକର୍ଣ୍ଣ। ଆଜ୍ଞା, ବ୍ରହ୍ମଙ୍କ ଠାରୁ ଆଜ୍ଞା ଆଶୀର୍ବାଦ ପାଇଛି। 6 ମାସ ଶୋଇବ, ଗୋଟେ ଦିନ ଉଠି ପୁଣି ଖାଇ ପୁଣି ଶୋଇବ। ଆଜ୍ଞା, 6 ମାସରେ ଗୋଟିଏ ଥର ଉଠିବ, ଯେତେ ଆଜ୍ଞା ମାଛ ମାଂସ ମଦ ସବୁ ଆଜ୍ଞା ଖାଇବ, ପୁଣି ଶୋଇବ। କିନ୍ତୁ ବ୍ରହ୍ମା ତାକୁ ଆଶୀର୍ବାଦ କରିଛନ୍ତି, 6 ମାସ ଶୋଇବୁ, ଯଦି ଯୋଉଦିନ ଅଧାରୁ ଉଠିବୁ ମରିବୁ। ଏକଥା ଆଜ୍ଞା ରାବଣ ମନେ ନାହିଁ। କୁମ୍ଭକର୍ଣ୍ଣ ଆଜ୍ଞା ଶୋଇଛନ୍ତି, ଉଠେଇଲା। ଯଦି ଲକ୍ଷ୍ମଣ ଉଠିଲା ସାନ ଭାଇ ରାମର, ତାହେଲେ ରାବଣ ଭାଇ କାହିଁ ନ ଉଠିବ? ଆଜ୍ଞା, କୁମ୍ଭକର୍ଣ୍ଣ ଯାଇ ବାଜା ବଜେଇ ଘୋଡ଼ା ହାତୀ ଚଢେଇ ଆଜ୍ଞା ଉଠେଇଦେଲା। କୁମ୍ଭକର୍ଣ୍ଣ ଟିକେ ଉଠିଗଲା। କହିଲା, ଭାଇ, ମତେ ଅସମୟରେ କାହିଁ ଉଠେଇଲୁ? ନିଦ ଭଲ ରୂପେ ଭାଙ୍ଗିଲୁ। ନା ଭାଇରେ, ଲଙ୍କାରେ ବିପଦ ପଡୁଛି। ନା କଣ? ନା ମୁଁ ରାମଙ୍କ ସ୍ତ୍ରୀ ସୀତାକୁ ଚୋରି କରିଛି। କୁମ୍ଭକର୍ଣ୍ଣ ହସିଲା, କହିଲା, ତୁ କଣ ଭଲ କାମ କରୁଛୁ ନା କଣ? ତୁ ପର ନାରୀ ଚୋରି କରିବାକୁ ତୋର ଜନ୍ମ ହେଇଛି। ନା ମୁଁ ରାମ ବର୍ତ୍ତମାନ ଯୁଦ୍ଧ କରିବା ଉପରେ, ମୁଁ ଏବେ କଣ କରିବି? ନା କଣ କରିବୁ, ତୋର କେବେ ମଙ୍ଗଳ ହବ। ନା କାହିଁକି? ନା ଜଗଦମ୍ବା ହରି ଆଣି ଚାହତ କଲ୍ୟାଣ, ଚାହତ କଲ୍ୟାଣ, ଜଗଦମ୍ବା ହରି ଆଣି ଚାହତ କଲ୍ୟାଣ,
ଚାହତ କଲ୍ୟାଣ।
କୁମ୍ଭକର୍ଣ୍ଣ ବୁଝେଇଲେ, କହିଲେ, ଭାଇ, ତୁ ଜଗତ ଜନନୀ ଜଗଦମ୍ବା ସୀତାଙ୍କୁ ଆଣିକରି ତୋର କଣ ରାଜ୍ୟରେ କେବେ ମଙ୍ଗଳ ହବ? ଜଗଦମ୍ବା ହରି ଆଣି ଚାହତ କଲ୍ୟାଣ, ଚାହତ କଲ୍ୟାଣ, ଜଗଦମ୍ବା ହରି ଆଣି ଚାହତ କଲ୍ୟାଣ।
ଚାହତ କଲ୍ୟାଣ।
ରାବଣ ଆଜ୍ଞା ରାଗିଗଲା, କହିଲା, କଣ କହୁଛୁ? ନା ମୁଁ ସେଇ କଥା କହୁଛି, ତୁ ପର ନାରୀ କାହିଁ ଚୋରି କଲୁ? ପର ନାରୀ କାହିଁ ଚୋରି କଲୁ? ଭାଇମାନେ, ପଦେ ଗାଇବି, କେହି ମନ ଦୁଃଖ ଆଜ୍ଞା କରିବେନି। ପର ନାରୀ କି କଲେ ହରଣ, କଲେ ହରଣ, ଏ ପରର ନାରୀ କି କଲେ ହରଣ, କଲେ ହରଣ, ଏ ପରର ନାରୀ କି କଲେ ହରଣ,
କଲେ ହରଣ।
ଆରେ ଭାଇମାନେ, ଟିକେ ତାଳି ଦିଅନ୍ତୁ ମା ମାନେ। ଏ ଭାଗବତ ଶିକ୍ଷା ଆଜ୍ଞା। ଏ ପରର ନାରୀ କି କଲେ ହରଣ, କଲେ ହରଣ, ଏ ପରର ନାରୀ କି କଲେ ହରଣ,
କଲେ ହରଣ।
ଭାଇ, ଆୟୁଷ ଥାଉ ହୁଏ ମରଣ, ହୁଏ ମରଣ। ହରିବୋଲ। ଆୟୁଷ ଥାଉ ହୁଏ ମରଣ।
ହୁଏ ମରଣ।
ଆଜି ସତ୍ୟ କରି ଜାଣନ୍ତୁ ଆଜ୍ଞା, ପରନାରୀ କେବେ ହରଣ କରିବେନି। ଯେ ପରନାରୀ ହଉଛି ମା ସମାନ ଆଜ୍ଞା। ଯେ ପରନାରୀକି ହରଣ କରିବ, ଖରାପ ବ୍ୟବହାର ଦେଖିବ ଆଜ୍ଞା, ଅଧାରେ ମରିବ ଆଜ୍ଞା। ଏ ପରର ନାରୀ କେ କଲେ ହରଣ, କଲେ ହରଣ, ଆହା, ପରର ନାରୀ କେ କଲେ ହରଣ,
କଲେ ହରଣ।
ଆଉ ଆୟୁଷ ଥାଉ ହୁଏ ମରଣ, ହୁଏ ମରଣ।
ଆୟୁଷ ଥାଇ
ହୁଏ ମରଣ,
ହୁଏ ମରଣ।
କୁମ୍ଭକର୍ଣ୍ଣ ରାବଣକୁ ବୁଝେଇଲା। ରାବଣ ଆଗେ କଣ କଲେ ଜାଣିଛନ୍ତି? କହିଲେ, ମତେ ଉପଦେଶ ଦଉଛୁ, ଅହଙ୍କାରୀ ଲୋକଟା ନା, କାହା କଥା ଶୁଣିବନି। ତୁ ମତେ ଉପଦେଶ ଦଉଛୁ। ଗୋଟେ ସେମିତି ଦଉଥିଲା, ତାକୁ ବିଦା କରିଦେଇଛି। ନା କିଏ ସେ? ନା ସାନ ଭାଇ ବିଭୀଷଣ, ଗୋଇଠାରେ ବିଦା କରିଦେଲି। ଆଉ ତୁ ଯଦି ମତେ ଉପଦେଶ ଦଉ, ସୀତାକୁ ଫେରିବାକୁ, ତତେ ବି ବାଡ଼େଇକି ବିଦା କରିଦେବି, ଯା। କିନ୍ତୁ କୁମ୍ଭକର୍ଣ୍ଣ ଆଜ୍ଞା ସେଭଳି ନଥିଲା। ହାତ ଯୋଡ଼ା କଲା, ଭାଇ, ମୁଁ ଲଙ୍କାର ଖାଇଛି, ଲଙ୍କାରେ ବଢିଛି, ଲଙ୍କାର ପାଣି ପବନରେ ଆଜ୍ଞା ଏଡ଼ୁ ଏଡ଼େ ବଡ଼ ହେଇଛି। ମୁଁ କେବେ ଦେଶଦ୍ରୋହୀ ହେବିନି ଭାଇ, ମୁଁ କେବେ ଦେଶଦ୍ରୋହୀ ତୋରି ସାଙ୍ଗେ ରହିବିନି। ତୁ ଅନ୍ୟାୟ ଥିଲେ ବି ତୋ ପକ୍ଷ ଦେବି, କାରଣ ମୁଁ ଦେଶକୁ କେବେ ହତାଦର କରିବିନି। ମୁଁ ଦେଶଦ୍ରୋହୀ ହେବିନି, ଜାତି ଦ୍ରୋହୀ ହେବିନି। ଏଇଠି ମରିବି, ଏଇଠି ବଞ୍ଚିଛି। ମୁଁ ଏଇ ପାଣି ପବନରେ ଆଜ୍ଞା ବଢିଛି। ଆଜ୍ଞା, କେହି ଖରାପ ଭାବିବେନି ତ। ଆଜିକାଲି ଆମ ପୁଅ ଆଜ୍ଞା ଓଡ଼ିଶାରେ ବଢିଲା, କିଏ ଜୋରେ କହୁନାହାନ୍ତି। ଓଡ଼ିଶା ପାଣି ପବନ ଏଠୁ ଏଡ଼େ ବଡ଼ ହେଲା ଆଜ୍ଞା। ଅଗିନା ଟିକେ କୁହନ୍ତୁ, ଡାକ୍ତର ହେଇଗଲା, ଇଞ୍ଜିନିୟର ହେଇଗଲା, ଯାଇ ଆମେରିକାରେ ସେବା କଲା, ଟିକେ ଜୋରେ କୁହନ୍ତୁ। ଆମ ବାପା ମାଙ୍କ ଗର୍ବ କାହିଁରେ କଣ? ମୋ ପୁଅ ଆମେରିକାରେ ଅଛି, ମୋ ପୁଅ ଲଣ୍ଡନରେ ଅଛି, ମୋ ପୁଅ ରଷିଆରେ ଅଛି ଟିକେ ଜୋରେ କହୁନାହାନ୍ତି। ମଲା ବେଳକୁ ଆଜ୍ଞା କେହି ଟୋପେ ପାଣି ଦେଲା ବେଳକୁ ନାହାନ୍ତି। ଲାଭ ଅଛି ଆଜ୍ଞା? ସେଇ ପୁଅମାନେ ହେଲେ ଆଜ୍ଞା କୃତଘ୍ନ। ଓଡ଼ିଶାର ପାଣିରେ ବଢିଲେ, ଭାରତର ମାଟିରେ ଖାଦ୍ୟ ଖାଇଲେ ଆଜ୍ଞା, ଆମେରିକା ଲୋକଙ୍କୁ ଯାଇ ସେବା କଲେ। କାହିଁ ଭାରତ ଲୋକ କଣ ନଥିଲେ ସେବା କଲେ? ଅଛି ଏଇଠି ଆଜ୍ଞା ସେବା କରନ୍ତୁ, ଏଇଠି ମରିବେ, ଦେଶରେ ନାଁ ରହିବ, ଜାତିର ନାଁ ରହିବ ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଉ ଆମେ ଛାତି ଫୁଲେଇ ଚାଲିଛେ କଣ ନା ମୋ ପୁଅ ଆମେରିକାରେ ଅଛି। ସେଇ ବାବୁଙ୍କୁ ଟିକେ ପଚାରିବେ ଟିକେ, ତୁ ମଲା ବେଳେ ତତେ ତୋ ପୁଅ ଆସି ଆମେରିକାରୁ ପାଣି ଦବ ତ? ହଁ କି ନା ଟିକେ କୁହନ୍ତୁ। ଶୁଖୁଆ ହେଇ ଯାଇଥିବ, 4 ଦିନ ପରେ ଆସିବ, ଦଶ ଖଟିରେ ପୁଣି ପଳେଇବ। ହଁ କି ନା ଟିକେ କୁହନ୍ତୁ ନା? ନାଇଁ। କୁମ୍ଭକର୍ଣ୍ଣ କହିଲା, ମୁଁ ସେମିତି କରିବିନି। ମୋ ଦେଶ ପାଇଁ ମୁଁ ବଞ୍ଚିଛି, ଦେଶ ପାଇଁ ମୁଁ ମରିବି। ଆଜି ମନେ ରଖି ଯାଆନ୍ତୁ ଆଜ୍ଞା, ଦେଶକୁ ଭଲ ପାଆନ୍ତୁ, ମୋ ଭାରତକୁ ଭଲ ପାଆନ୍ତୁ, ମୋ ଓଡ଼ିଶାକୁ ଭଲ ପାଆନ୍ତୁ, ମୋ ଭାରତ ବର୍ଷକୁ ଭଲ ପାଆନ୍ତୁ ଆଜ୍ଞା। କାହିଁକି? ଆରେ ଆର୍ଯ୍ୟ ଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟ ଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟ ଭୂମି ମାତୃଭୂମି ଜନ୍ମଭୂମି ଭାରତ, ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମ୍ଭେ ଜାଗ୍ରତ। ଆର୍ଯ୍ୟ ଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟ ଭୂମି ମାତୃଭୂମି ଜନ୍ମଭୂମି ଭାରତ। ଆରେ ଭାରତ ମାଟିରେ ବଢିଲେ, ଆମେରିକା ମାଟିରେ ସେବା କରିବା ହଉଛି କୃତଘ୍ନ କାମ ଆଜ୍ଞା, ଦେଶଦ୍ରୋହୀ କାମ। କୁମ୍ଭକର୍ଣ୍ଣ ସେଇ କଥା ଆଜ୍ଞା କହିଲା। ଜାତୀୟ ପ୍ରୀତି ରହିଛି ରାମାୟଣ ଭିତରେ। ଆମେ କୋଶ୍ଚିନ୍ ପିଲାଙ୍କୁ ପକଉ ଅନର୍ସରେ ଆଜ୍ଞା, ରାମାୟଣ ଜାତୀୟ ପ୍ରୀତି କୋଉଠି ଅଛି, ସ୍ୱଦେଶ ପ୍ରୀତି କୋଉଠି ଅଛି, ନାରୀ ପ୍ରୀତି କୋଉଠି ଅଛି, ପ୍ରକୃତି ପ୍ରୀତି କୋଉଠି, ଏସବୁ ଆଜ୍ଞା ଗୋଟେ ଗୋଟେ କୋଶ୍ଚିନ୍, ଗୋଟେ ଗୋଟେ ରାତି ବର୍ଷ କରିଛି ଅଧ୍ୟାପକ ଅଲଗା ଅଲଗା ଲାଇନ୍ ଆଜ୍ଞା ଆଲୋଚନା। ତୋର ମା ମାନେ, ଭାଇମାନେ, କୁମ୍ଭକର୍ଣ୍ଣ କହିଲା, ମୁଁ ଛାଡ଼ିକି ଯିବିନି ଭାଇ, ମୁଁ ତୋରି ସାଙ୍ଗେ ରହିବି। ନା କାହିଁକି? ନା କ୍ଷୀର ଖାଇ ବସିଲେ ଘରେ ଥିବ ଗାଈ, ମାଲ ଘରେ ଥିବ ଗାଈ, ଆମ କରି କରି ବସିଲେ ସଙ୍ଗେ ଥିବ ଭାଇ, ଆହା ସଙ୍ଗେ ଥିବ ଭାଇ। ବୋଲ ରାଜା ରାମଚନ୍ଦ୍ର ଭଗବାନ। କହିଲା, ଭାଇ, ମୁଁ ଯୁଦ୍ଧକୁ ଯିବି, ତୋ ସହିତ ଯିବି। ତୁ ଅନ୍ୟାୟ କରୁଛୁ ମୁଁ ଜାଣିଛି, ତଥାପି ମୁଁ ଦେଶ ରକ୍ଷା କରିବାକୁ ଯିବି ଆଜ୍ଞା। କୁମ୍ଭକର୍ଣ୍ଣକୁ ସଜେଇ ଦେଲେ ବୀର ବେଶରେ ଆଜ୍ଞା। କୁମ୍ଭକର୍ଣ୍ଣ ଗଲା। ଯେତେବେଳେ ଯାଉଛି ଆଜ୍ଞା, ବିରାଟ ରୂପ, ଭୋକିଲା ପେଟ ଆଜ୍ଞା। ଆଜ୍ଞା, ଯେତେ ମାଙ୍କଡ଼ ଭାବୁଥିଲେ, ଟିକେ ତତ୍ତ୍ୱଟା ଶୁଣନ୍ତୁ ଆଜ୍ଞା, ଟିକେ ବୁଝିବାକୁ କଷ୍ଟ ହବ। ମୁଁ ବାରମ୍ବାର ରିପିଟ୍ କରି ବୁଝେଇବି, 2 ଥର କରି ବୁଝେଇବି, ତାକୁ ପଚାରିବି, ଶୁଣିବେ କି ନାହିଁ? ଏ କୁମ୍ଭକର୍ଣ୍ଣ ଆଜ୍ଞା ବିରାଟ ବଡ଼ ଚେହେରା ଆଜ୍ଞା। ଯେତେ ମାଙ୍କଡ଼ ଭାଲୁ ଥିଲେ ଆଳୁ ଚପ ଭଳିଆ ଟେକିଆ ଖାଇଦେଲା। ରାମଚନ୍ଦ୍ର ଦେଖି ଆଶ୍ଚର୍ଯ୍ୟ, ମୋର ମାଙ୍କଡ଼ ଭାଲୁ ଅଧ ସଫା କରୁଛନ୍ତି, କିଏ ସେ ସଖା ବିଭୀଷଣ? ଏ କିଏ ସେ? ନା ମୋର ଭାଇ କୁମ୍ଭକର୍ଣ୍ଣ। ନାଇଁ ତ 2 ଘଣ୍ଟା ଭିତରେ ମୋ ସବୁ ସୈନ୍ୟ ସଫା କରିଦବ, ଏ ତ କଣ ଚ ଭଳିଆ ସବୁ ଚିପି ପକଉଛି ପାଟିରେ। ନା ସେ ଭୋକିଲା ପ୍ରଭୁ ଅଛି, ଉଠିଛି, ଖାଇବ ପୁଣି ଶୋଇବ। ନା ତମେ ଯାଇ ଟିକେ ତୋ ଭାଇକି ବୁଝାଅ। ଟିକେ ଶୁଣନ୍ତୁ ଆଗେ, ମୁଁ ଗପଟା କହିଦେବି, ତାପରେ ତତ୍ତ୍ୱ କଲେ ବୁଝି ହବ କଥା ଆଜ୍ଞା। କୁମ୍ଭକର୍ଣ୍ଣ ପାଖକୁ ହାତ ଯୋଡ଼ି ଦେଲେ ଯାଇକି ବିଭୀଷଣ। ବିଭୀଷଣକୁ ଦେଖି କୁମ୍ଭକର୍ଣ୍ଣ ହସିଦେଲା, କହିଲା, ଭାଇ, ତୁ କୁଆଡ଼େ? ନା ମୁଁ ରାମଙ୍କ ଶରଣରେ ଆସିଛି, ରାମଙ୍କ ପାଖକୁ ଆସିଛି। ବଡ଼ ଭାଇକି ବହୁତ ବୁଝେଇଲି, ବଡ଼ ଭାଇନା କିଛି କଥା ବୁଝିଲେନି। କୁମ୍ଭକର୍ଣ୍ଣ, ମୁଁ ବି ବୁଝେଇଲି, ସେ ବୁଝିଲାନି। ନା ମତେ ଭାଇ ଗୋଇଠା ମାରି ବିଦା କରିଦେଲେ, ରାମଙ୍କ ଶରଣରେ ମୁଁ ଆସିଛି ଭାଇ। ନା ତୁ ଭଲ କରିଛୁ। ଆଜ୍ଞା, କଣ କହିଲେ ତୁଳସୀ ଦାସ ରାମାୟଣ? ତୁଳସୀ ଦାସ ରାମାୟଣ କଣ କହିଲେ କୁମ୍ଭକର୍ଣ୍ଣଙ୍କ ପାଟିରେ ଆଜ୍ଞା? କଣ କହିଲେ? ଧନ୍ୟ ଧନ୍ୟ ତେ ଧନ୍ୟ ବିଭୀଷଣ, ଧନ୍ୟ ଧନ୍ୟ ତେ ଧନ୍ୟ ବିଭୀଷଣ, ନିଶିଚର ବଂଶ କୁଳ ଭୂଷଣ। ଧନ୍ୟ ଧନ୍ୟ ତେ ଧନ୍ୟ ବିଭୀଷଣ, ଧନ୍ୟ ଧନ୍ୟ ତେ ଧନ୍ୟ ବିଭୀଷଣ, ନିଶିଚର ବଂଶ କୁଳ ଭୂଷଣ। ଭାଇମାନେ, ମା ମାନେ, ଆପଣ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଣ୍ଟେଲେକ୍ଚୁଆଲ ମାସ ଆପଣମାନେ ବସିଛନ୍ତି ଆଜ୍ଞା।
କୁମ୍ଭକର୍ଣ୍ଣ ବିଭୀଷଣକୁ ତିନିଥର କାହିଁ ଧନ୍ୟବାଦ କହିଲେ? କାହିଁ କହିଲେ? ଆପଣ ଆଜ୍ଞା ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନ ଆଜ୍ଞା ଶୁଣିଥିବେ, ପାର୍ବତୀ ଯେତେବେଳେ କହିଲେ, ପ୍ରଭୁ ମତେ ରାମ କଥା କୁହ, ଶିବ ଆଜ୍ଞା ପାର୍ବତୀ ଦିଥର ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ଦିନ ଯୋଉ ବକ୍ତା ଆସିଥିଲେ ନିମାପଡ଼ା ଆଜ୍ଞା ଶୁଣିଥିବେ, ହଁ ଟିକେ କୁହନ୍ତୁ, ଲେଡିଜ ବକ୍ତା ଆସିଥିଲେ ଆଜ୍ଞା, କହିଛନ୍ତି କଣ କହିଲେ ଆଜ୍ଞା ପାର୍ବତୀକୁ? ସେ କହିଲେ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନୋହି ଉପକାରୀ,
ତୁମ ସମାନ ନାହିଁ ଉପକାରୀ।
ଶିବ ଆଜ୍ଞା ପାର୍ବତୀକୁ ଦିଥର ଧନ୍ୟବାଦ ଦେଲେ, ତା ତତ୍ତ୍ୱ ଅଛି। ଆଜି ଶୁଣନ୍ତୁ ଆଜ୍ଞା, କୁମ୍ଭକର୍ଣ୍ଣ କାହିଁକି ବିଭୀଷଣ ତିନିଥର ଧନ୍ୟବାଦ କଲା? କାହିଁକି ଆଜ୍ଞା ଧନ୍ୟବାଦ କଲା? ସେଦିନ ପ୍ରଥମ, ଦ୍ୱିତୀୟ ଦିନ ଆଜ୍ଞା ପଚାର କଥା, କଣ ପାଇଁ ଦିଥର ଧନ୍ୟବାଦ ଟିକେ କୁହନ୍ତୁ। ପୁରୁଣା ଶ୍ରୋତା ସିନା ଆସ, ପଚାରେ ସାହସ ଆପଣ ନାହିଁ। ଭାଗବତ ପୁରା ଲେଖିଛି, ଶ୍ରୋତା କଥା ଯେ ପଚାରିରେ ଉଦ୍ଧବ, ତିନିଏ ଯାଆନ୍ତୁ ତରିରେ ଉଦ୍ଧବ। ଶ୍ରୋତା କଥା ଯେ ପଚାରି ଉଦ୍ଧବ,
ଯାଆନ୍ତୁ ତରି ଉଦ୍ଧବ।
ଯେ ଆଜ୍ଞା ଶୁଣିବ ସେ ମୁକ୍ତି ହବ, ଯେ କହିବ ଆଜ୍ଞା ମୁକ୍ତି ହବ ବକ୍ତା, ଆଉ ଯେ ପଚାରିବ ଆଜ୍ଞା ସେ ମୁକ୍ତି ହବ। ଦ୍ୱିତୀୟ ଦିନ ଶିବ ପାର୍ବତୀ ଦିଥର ଧନ୍ୟ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ହେ ପାର୍ବତୀ, ତମକୁ ଦିଥର ଧନ୍ୟବାଦ ଦଉଛି। ଆଜି କୁମ୍ଭକର୍ଣ୍ଣ ତିନିଥର ଆଜ୍ଞା ଧନ୍ୟବାଦ ଦେଲା ବିଭୀଷଣ। କାହିଁକି ଦେଲା? ବିଭୀଷଣ କହିଲେ, ଭାଇ ମତେ ତିନିଥର କାହିଁ ଧନ୍ୟବାଦ ଦେଲ? ନା, ପ୍ରଥମ ଧନ୍ୟବାଦ, ତୁ କୁସଙ୍ଗ ଛାଡ଼ିକି ଆଇଛୁ। ବୁଝିପାରିଲେ କଣ ଆଜ୍ଞା କୁସଙ୍ଗ? କହୁନାହାନ୍ତି ଆପଣ, ହଁ ମାରିଲେ। ରାକ୍ଷସ ମାନଙ୍କୁ ଛାଡ଼ିକି ଆଇଛୁ ଲଙ୍କାରେ, କୁସଙ୍ଗ ଛାଡ଼ି ଦେଇଛୁ, ସେଥିପାଇଁ ତତେ ପ୍ରଥମ ଧନ୍ୟବାଦ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଜୀବନରେ ମା କେବେ କୁସଙ୍ଗ କରିବେନି। କିଏ ଗଞ୍ଜେଇ ଟାଣୁଛି, କିଏ ମଦ ପିଉଛି, କିଏ ପର ଚୁଗୁଲି କରୁଛି, କିଏ ପର ନିନ୍ଦା କରୁଛି, ସେଭଳି ଲୋକ ପାଖେ ଆଜ୍ଞା କେବେ ବସିବେ? କେବେ ବସିବେନି ଆଜ୍ଞା। ଯଦି ବସିବେ ସେ ଧିଆର ଭଳିଆ ଡୋଇବ ଆପଣଙ୍କୁ। ବୁଝିହେଲା? ପ୍ରଥମ ଧନ୍ୟବାଦ, କୁସଙ୍ଗ ଛାଡ଼ିଛୁ। କଣ ଛାଡ଼ିଛୁ? ରାକ୍ଷସ ମାନଙ୍କ ଦରବାରକୁ ଛାଡ଼ିକି ଆଇଛୁ, କୁସଙ୍ଗ ଛାଡ଼ିଛୁ, ସେଥିପାଇଁ ପ୍ରଥମ ଧନ୍ୟବାଦ। ନା ଦ୍ୱିତୀୟ ଧନ୍ୟବାଦ କଣ ପାଇଁ? ନା ବିଭୀଷଣରେ ଦ୍ୱିତୀୟ ଧନ୍ୟବାଦ, ତତେ ରାମଚନ୍ଦ୍ର ଶରଣ ନେଲେ, ତୋ ଭଳିଆ ଭକ୍ତ ଆଉ ଜଗତରେ କେହି ରହିବେନି, ତ ହଉଛି ଦ୍ୱିତୀୟ ଧନ୍ୟବାଦ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ନା ତୃତୀୟ ଧନ୍ୟବାଦ ଭାଇ କଣ ପାଇଁ? ନା ପ୍ରଥମ ଧନ୍ୟବାଦ କୁସଙ୍ଗ ଛାଡ଼ିଲୁ, ଦ୍ୱିତୀୟ ଧନ୍ୟବାଦ ରାମଙ୍କ ପାଖକୁ ଆସିଗଲୁ, ଆଉ କୁଆଡ଼େ ଯାଇନୁ। ହଁ ନା ଟିକେ କୁହନ୍ତୁ, ପ୍ରଭୁଙ୍କ ପାଖକୁ ଚାଲି ଆସିଲୁ, ଦ୍ୱିତୀୟ ଧନ୍ୟବାଦ। ଆଉ ତୃତୀୟ ଧନ୍ୟବାଦ ଧନ ନା କଣ? ନା ତୃତୀୟ ଧନ୍ୟବାଦ ତତେ ଦଉଛି ଏଇଥିପାଇଁ, ତୁ ହଉଛୁ ପୂରଣ ଭୂଷଣ, ତୁ ଆମ ରାକ୍ଷସ ବଂଶର ତୁ କୀର୍ତ୍ତି ରଖିଲୁ। କାରଣ ଯାହା ଘରେ ଆଜ୍ଞା ଜଣେ ରାମ ଭକ୍ତ ହବ, ତା ସାତ ପୁରୁଷ ମୁକ୍ତି ହେବେ। ବୋଲି ରାମଚନ୍ଦ୍ର ଭଗବାନ। କେତେ ଜଣ ମୁକ୍ତି ହେବେ? କେତେ ଜଣ? କୈବର୍ତ୍ତ ପ୍ରସଙ୍ଗରେ ଆପଣ ଶୁଣିଥିବେ ଯେ ଆଜ୍ଞା ପିପିଲିରୁ ଆସିଥିଲେ ଆଜ୍ଞା କୈବର୍ତ୍ତ, ସାତ ପିଢି ଆଜ୍ଞା ଉଦ୍ଧାର କରିଦେଲେ କୈବର୍ତ୍ତ ଆଜ୍ଞା। ଯାହା ଘରେ ଗୋଟିଏ ଆଜ୍ଞା ରାମ ଭକ୍ତ ହବ, ସେ ତ ମୁକ୍ତି ହବ, ତା ଗାଁ ବାଲା ମୁକ୍ତି ହେବେ, ତା ସାତ ପୁରୁଷ ବି ମୁକ୍ତି ହବ ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ। କଥା କିଛି ବୁଝୁଛନ୍ତି ନା ନାହିଁ? ତେଣୁ ତୁ ଆମ କୂଳକୁ ଧନ୍ୟ କଲୁ, ସମସ୍ତ ମୁକ୍ତି କଲୁ। ରାମ ତତେ ଶରଣ ରଖିଲେ, ତୁ ରାମ ପାଖକୁ ଯା, ଦ୍ୱିତୀୟ ଧନ୍ୟ। ଆଉ ତୃତୀୟ ଧନ୍ୟ କୁସଙ୍ଗ ଛାଡ଼ିଦେଲୁ। ତେଣୁ ଧନ୍ୟ ଧନ୍ୟ ତେ ଧନ୍ୟ ବିଭୀଷଣ, ଧନ୍ୟ ଧନ୍ୟ
ତେ ଧନ୍ୟ ବିଭୀଷଣ,
ନିଶିଚର ବଂଶ କୁଳ ଭୂଷଣ,
ନିଶିଚର ବଂଶ କୁଳ ଭୂଷଣ।
ବିଭୀଷଣ ହାତରେ ଦେଲା ଭାଇଙ୍କୁ, କହିଲା, ଭାଇ ମୋର ଗୋଟେ ଅନୁରୋଧ। ନା କଣ? ନା ତୁ ଏତେ ଗୁଡ଼େ ସୈନ୍ୟ ଗୁଡ଼ା କାହିଁ ଖାଇଯାଉଛୁ? ରାମକୁ ଭୟ ହେଲାଣି, ହସିଦେଲେ। କହିଲେ, ରାମକୁ ମୋର ଭୟ ହଉଛି? ନା ହଁ। ନା କହିଦବୁ ଟିକେ, ତାହେଲେ ମୁଁ ଆଉ ଖାଇବିନି। ନା କଣ? ନା କହିଦବୁ ପ୍ରଭୁଙ୍କୁ, ମତେ ବେଶୀ କଷ୍ଟ ଦେବେନି, ଯେମିତି ମୁଁ ତାଙ୍କ ସମ୍ମୁଖ ଚାଲିଯିବି ମତେ ସାଙ୍ଗେ ସାଙ୍ଗେ ମୁକ୍ତି କରିଦେବେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା ଗୋଟିଏ ତତ୍ତ୍ୱ ଆଜିକାଲି ଶୁଣିଥାନ୍ତୁ କୁମ୍ଭକର୍ଣ୍ଣ ମଧ୍ୟରେ। କୁମ୍ଭକର୍ଣ୍ଣ ଆଜ୍ଞା ଉଠିଲା।
ଆଜ୍ଞା, ମାଙ୍କଡ଼ ଭାଲୁମାନଙ୍କୁ ଖାଇଲା କାହିଁକି? ଏତିକି ଆଜ୍ଞା ବୁଝନ୍ତୁ, କୁମ୍ଭକର୍ଣ୍ଣ ହେଲେ ଅହଙ୍କାର ପ୍ରତୀକ। କାହାର ପ୍ରତୀକ? ଅହଙ୍କାର କଣ ବୁଝୁଛନ୍ତି? ମୁଁ ଅଧ୍ୟାପକ, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ଓକିଲ, ମୁଁ ଅମକ। ଟିକେ ଜୋରେ କୁହନ୍ତୁ ନା। ଏ ଯୋଉ ମୁଁଟି ରହୁଛି, ସେ ହଉଛି ଅହଙ୍କାର ଆଜ୍ଞା। ବୁଝିହେଲା? ଅହଙ୍କାର ଯେପର୍ଯ୍ୟନ୍ତ ଆଜ୍ଞା ଥିବ, ମାଙ୍କଡ଼ ଭାଲୁ ହେଲେ ସାଧନ ଭଜନ। ଆମେ ଯୋଉ ସାଧନା କରୁଛେ, ଜପ ତପ କରୁଛେ, ଭଜନ କରୁଛେ, କୀର୍ତ୍ତନ କରୁଛେ, ଯଦି ଅହଙ୍କାର ଆଜ୍ଞା ଥିବ, ସେ ସାଧନ ଭଜନ କିଛି କାମ ଦେବନି। ବୋଲେ ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ? କେବେ କହିବେନି ମୁଁ ହଉଛି ଅନୁଷ୍ଠାନ କରୁଛି, କେବେ କହିବେନି ମୁଁ ଠାକୁରଙ୍କ ଭକ୍ତ ହେଇଯାଇଛି, କେବେ କହିବେନି ମୁଁ ପୁରୀ ଆଜି ଯାଇଥିଲି, କେବେ କହିବେନି ମୁଁ ଏତେ ତୀର୍ଥ ଆଜ୍ଞା ବୁଲିଛି। ମୁଁ ରହିବ ଖାଲି କେବେ ମୁଁ କାଲି ଶିଖେଇ ଦେଇଛି ଆଜ୍ଞା, ସବୁବେଳେ କଣ କହିବେ? ଭଗବାନ କୃପା କଲେ ବୋଲି ମୁଁ ଅଯୋଧ୍ୟା ବୁଲିକି ଆସିଲି, ଭଗବାନ କୃପା କଲେ ମୁଁ ବୃନ୍ଦାବନ ଯାଇଥିଲି, ଭଗବାନ କୃପା କଲେ ବୋଲି ଏ ବର୍ଷ ପ୍ରବଚନ ହେଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତେଣୁ କୁମ୍ଭକର୍ଣ୍ଣ ହେଲେ ଅହଙ୍କାର ପ୍ରତୀକ, ମାଙ୍କଡ଼ ଭାଲୁ ହେଲେ ଆମ ଭଜନ କୀର୍ତ୍ତନ। ଟିକେ ବୁଝିଲେ କି ନାହିଁ? ଅହଙ୍କାର ଯେତେବେଳେ ଆସିବ ଆଜ୍ଞା, ସାଧନ ଭଜନ କିଛି ମୂଲ୍ୟ ରହିବ ନାହିଁ। ମୁଁ ଏଇଟା କହି ବୋଲିବି, ମୁଁ ଦିନକୁ 108 ମାଳା ଜପ କରୁଛି, ସଇଲା ଆଜ୍ଞା। ମୁଁ କହିବି ମୁଁ ଏତେ ଲୋକଙ୍କୁ ଖାଇବାକୁ ଦଉଛି ଆଜ୍ଞା, ସଇଲା। ମୁଁ କହିବି ମୁଁ 10 ରାତି ପ୍ରବଚନ କରିଦେଲି, ସଇଲା ଆଜ୍ଞା। ମୁଁଟା ରହିଗଲା ଆଜ୍ଞା, ସରିଗଲା। କିଛି ବୁଝିଲେ? ଭାଗବତ ଲେଖିନି ଯେ ଧର୍ମ ନିଜେ ଆଚରିବ ରେ ଉଦ୍ଧବ, କେବେ ଅନ୍ୟ ନ କହିବ ରେ ଉଦ୍ଧବ।
ନିଜେ ଆଚରିବ ଉଦ୍ଧବ, କେବେ ଅନ୍ୟ ନ କହିବ ଉଦ୍ଧବ।
ଆମେ ଆଜ୍ଞା କୋଉଠି 1000 ଟଙ୍କା ଦେଇଥିବା, 500 ଟଙ୍କା 5 ଜଣଙ୍କୁ କହି ବୁଲୁଛେ, 50 ଜଣଙ୍କୁ କହୁଛେ, ଟିକେ ଜୋରେ କହୁନାହାନ୍ତି। ତାର ମୂଲ୍ୟ ଆଜ୍ଞା କିଛି ନାହିଁ। ଯେ ଧର୍ମ ନିଜେ ଆଚରିବ, କେବେ ଅନ୍ୟ ନ କହିବ। କାହାକୁ କହିବନି ଆଜ୍ଞା କେତେ ଦାନ ଦେଲେ, କାହାକୁ କେତେ ଦେଲେ ଆଜ୍ଞା କିଛି କହିବେନି। ଯେ ଧର୍ମ ନିଜେ ଆଚରିବ ରେ ଉଦ୍ଧବ, କେବେ ଅନ୍ୟ ନ କହିବ ରେ ଉଦ୍ଧବ।
କେବେ ଅନ୍ୟ ନ କହିବ ଉଦ୍ଧବ, ଯେ ଧର୍ମ ନିଜେ ଆଚରିବ ଉଦ୍ଧବ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ। କଥା ବୁଝିଲେ କି? ଯୋଉ ଧର୍ମ ନିଜେ କରିବେ, ଯୋଉ ଦାନ କରିବେ, ଯୋଉ ଯାହାକୁ ଦେବେ କିଛି, କାହାକୁ କିଛି। କିନ୍ତୁ ଆମେ କଣ କରୁଛେ? ଠାକୁର ମନ୍ଦିରକୁ ଯାଉଛେ ଆଜ୍ଞା, ଯଦି 5 ଟଙ୍କାଟେ ପକେଇ ଦଉଛେ, ବଡ ଜୋରେ ପକେଇ ଦଉଛେ, ଖାଲି ଠନ୍ କିନା 5 ଜଣ ଅନେଇଲେ କେତେ ପକେଇଲା। ଅଗିନା ଟିକେ କୁହନ୍ତୁ, ଧର୍ମ ଶେଷ। ଆପଣ 1000 ମୁଣ୍ଡିଆ ବେଲେ କଣ ଆଜ୍ଞା ହବ? କହୁନାହାନ୍ତି। କେବେ କାହାକୁ କହିବେନି ଆଜ୍ଞା। ଯେ ଧର୍ମ ନିଜେ ଆଚରିବେ, କେବେ ଅନ୍ୟ ନ କହିବେ। ଆଉ ପଦେ ଗାଇଦେବେ। ଯଦି କହିବ ସ୍ତ୍ରୀ ପାଶେରେ ଉଦ୍ଧବ, ସକଳ ଧର୍ମ ଜୀବନାଶରେ ଉଦ୍ଧବ। ହରି ହରି ବୋଲ।
ଧର୍ମ ଜୀବନାଶ ଉଦ୍ଧବ, ଯଦି କହିବ ସ୍ତ୍ରୀ ପାଶ ଉଦ୍ଧବ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା, ସ୍ୱାମୀର ଅତି ବିଶ୍ୱାସୀ କିଏ? ସ୍ତ୍ରୀ ଆଜ୍ଞା। ଶାସ୍ତ୍ର ମନା କଲା, ସ୍ତ୍ରୀକୁ ବି କହିବନି, ଅତି ବିଶ୍ୱାସ ଲୋକକୁ ବି କହିବନି ଆଜ୍ଞା। ଅଗିନା ଟିକେ କହୁନାହାନ୍ତି। ଅତ ଧର୍ମଟା ଲୁଚେଇକି କରାଯାଏ, ଧର୍ମଟା ଗୁପ୍ତରେ କରାଯାଏ ଆଜ୍ଞା, କାହାକୁ କୁହାଯାଏନି, ପ୍ରକାଶରେ କୁହାଯାଏନି। ସେଇଥିପାଇଁ ଅହଙ୍କାର ହେଲେ କୁମ୍ଭକର୍ଣ୍ଣ, ସାଧନ ଭଜନ ହେଲା କିଏ ସେ? ମାଙ୍କଡ଼ ଭାଲୁ ଆଜ୍ଞା। ଯଦି ଅହଙ୍କାର ଆସିଲା, ମୁଁ ଏତିକି ଜପ କରିଛି, ମୁଁ ଏତିକି ଦାନ କରୁଛି, ତାହେଲେ ଆପଣ ଜାଣିବେ କୁମ୍ଭକର୍ଣ୍ଣ ଆପଣଙ୍କ ମରିନି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଯେ ଆଜ୍ଞା କହିଦେଲା ମୁଁ ଏତିକି ଏତିକି ସବୁ କରିଛି, ଟିକେ ଜୋରେ କହୁନାହାନ୍ତି, କୁହନ୍ତୁ, ଜୋରେ କହୁନାହାନ୍ତି। ତାହେଲେ କଥା ସବୁ ସରିଗଲା ଆଜ୍ଞା। ଧର୍ମର କିଛି ମୂଲ୍ୟ ନାହିଁ, କେବଳ ରାତି ନିଦ୍ରା ସାରା ହବ, କିଛି ମୂଲ୍ୟ ନାହିଁ। କିଛି ବୁଝା ପଡୁଛି ନା ନାହିଁ? ତାହେଲେ ଆଜି ଶପଥ କରି ଯାଆନ୍ତୁ, ଯାହା କହିଲେ କହିଲେ, ଆଜିଠୁ କେବେ କାହାକୁ କିଛି କହିବେ, ବୁଝିଲା? ଯଦି କିଏ ପଚାରେ, ଭାଇ କେତେ ଦେଲ କନ୍ୟା ସେଇ ମଞ୍ଚକୁ? ପ୍ରଭୁ ଯେତିକି କୃପା କଲେ ତାର ଚାଲିଲା, କଣ ଆମେ ଦେଲା ବାଲା ଆଜ୍ଞା? ଅଗ୍ନି ଆରେ ତାକୁ ଆମେ କଣ ଦେଇପାରିବା କହୁନାହାନ୍ତି? ଯିଏ ଆମକୁ ଆଜ୍ଞା ଜୀବନ ଦେଇଛି କହୁନାହାନ୍ତି, ଯିଏ ଆମକୁ ଯୌବନ ଦେଇଛି, ଯିଏ ଆମ ନାକ ପାଖକୁ ଆଜ୍ଞା ପବନ ଜୁଟେଇ ଦେଇଛି, ଜୋରେ କହୁନାହାନ୍ତି।
ଆଜ୍ଞା, ଆପଣ ପମ୍ପ ସେଟ୍ ନ ମାରିଲେ ପାଣି ଉପରକୁ ଉଠୁନି, କହୁନାହାନ୍ତି। ଏଠି କେତେଟା ପମ୍ପ ଲାଗିଛି, ରକ୍ତ ଚାଲିଛି ଠିକ, କହୁନାହାନ୍ତି। ଯିଏ ଆମକୁ ରକ୍ତ ସଞ୍ଚାଳନ କରେଇ ଦେଇଛି, ପବନ ନିଶ୍ୱାସ ପ୍ରଶ୍ୱାସ କରେଇ ଦଉଛି, ଖାଦ୍ୟ ଆଣି ପାଖରେ ଯୋଗେଇ ଦଉଛି, ସୂର୍ଯ୍ୟ ଚନ୍ଦ୍ର ଲାଇଟ୍ ଆଜ୍ଞା ଦେଇଦେଇଛି, କହୁନାହାନ୍ତି ଜୋରେ। ତାକୁ ଆମେ କଣ ଦେଲା ବାଲା ଆଜ୍ଞା? କିନ୍ତୁ ଆମେ ଯଦି 100 ଟଙ୍କା ଦେଇଦେଇଛେ, 5 ଜଣ କହି ଚାଲିଛେ, ମୁଁ ଦେଇକି ଆଇଛି ଅବସ୍ଥା ବେଳକୁ। ନାଇଁ ଆଜ୍ଞା, ଆପଣ ଦବାର ଠିକ ହେଲା, ସେ ନବାର ଠିକ ହେଲା, କିନ୍ତୁ ସେପଟେ ଖାତାରେ କିଛି ନାହିଁ। ବୋଲ ସିଆ।